My dear students of class 9, at first good morning to all and then welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1 ଏର 9 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 9 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେ ଶୁଣ। ଯଦି I n is equal to 1 2 3 4 dash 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 n ହୁଏ, ତେବେ I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ସମାଧାନ ଆରମ୍ଭ କରିବା। ପ୍ରଥମେ ଯାହା ଦତ୍ତ ଅଛି ତାହା ଲେଖିଦେବା। I n is equal 1 2 3 4 dash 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 n, ସେଇଟାକୁ ଆମେ ଲେଖିଦେବା I n is equal 1 2 3 4 dash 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 n। ତାପରେ ଆମେ I 20 minus I 16 ନିର୍ଣ୍ଣୟ କରିବା। I 20 minus I 16 is equal to କେତେ ହେବ? ଦେଖ, I N ପାଇଁ ଏନ୍ ପର୍ଯ୍ୟନ୍ତ ଅଛି, ତେଣୁ I 20 ପାଇଁ 1ରୁ 20 ପର୍ଯ୍ୟନ୍ତ ରହିବ। ତାହେଲେ 1ରୁ 20 ପର୍ଯ୍ୟନ୍ତ ଆମେ ଲେଖିବା, ବହୁତ ଲମ୍ବା ହେଇଯିବ, ଆମର ଖାତା ଧରିବ ନାହିଁ, ତେଣୁ ମଝିରେ ଆମେ ଗ୍ୟାପ୍ ଦେଇଦେବା। ତ I 20 ପାଇଁ ଲେଖିବା ଆମେ 1 2 3 4 dash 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 dash, ତାପରେ 19, ତାପରେ 20, 20ରେ ସମାପ୍ତ ହେଇଯିବ I 20। I N ଯେମିତି ଏନ୍ରେ ସମାପ୍ତ ହେଇଯାଉଛି, I 20ଟା 20ରେ ସମାପ୍ତ ହେଇଯିବ। ତାପରେ ମାଇନସ୍ ଅଛି, ମାଇନସ୍ ଦେବା। I 16, I 16ଟା ଆମର 1ରୁ ଆରମ୍ଭ ହେଇକରି 16ରେ କମ୍ପ୍ଲିଟ୍ ହେବ। ତ I 16 ପାଇଁ ଆମେ ଲେଖିବା 1 2 3 4 dash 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 15 16, 16ରେ ଆମର କମ୍ପ୍ଲିଟ୍ ହେଇଯିବ I 16ଟା। ତାପରେ ଦୁଇଟି ସେଟ୍ର ଅନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ଏଥିରେ ଦୁଇଟି ସେଟ୍ର ଅନ୍ତରରେ କ'ଣ ହୋଇଥାଏ? ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ। ଦେଖ, ପ୍ରଥମ ସେଟ୍ର 16, 17, 18, 17, 18, 19, 20 ଉପାଦାନ, 17, 18, 19, 20 ଉପାଦାନ I 16ରେ ନାହିଁ। I 16ରେ 16 ପର୍ଯ୍ୟନ୍ତ ଅଛି, କିନ୍ତୁ I 20ରେ 16 ପରେ ବି 17, 18, 19, 20 ଅଛି। ତେଣୁ I 20ର 17, 18, 19, 20 ଉପାଦାନ I 16ରେ ନଥିବାରୁ I 20 minus I 16ରେ ଆମର 17, 18, 19, 20 ଆସିବ। ତାପରେ ଆମେ I 16 minus I 20 ନିର୍ଣ୍ଣୟ କରିବା। I 16 minus I 20 is equal, I 16 ପାଇଁ 1ରୁ 16 ପର୍ଯ୍ୟନ୍ତ ରହିବ ଉପାଦାନ ମାନେ, ତେଣୁ ଆମେ ଲେଖିବା I 16 ପାଇଁ 1 2 3 4 dash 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 15 16 minus I 20 ପାଇଁ ଆମେ ଲେଖିବା 1 2 3 4 dash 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 19 20। ତାହେଲେ ଆମେ ଯେତେବେଳେ ଅନ୍ତର ସେଟ୍ ନିର୍ଣ୍ଣୟ କରିବା, ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେଇଟା ଆମର ଅନ୍ତର ସେଟ୍ର ଉପାଦାନ ହେଇକି ଆସିବ। ତାହେଲେ I 16ର କେଉଁ ଉପାଦାନ I 20ରେ ନାହିଁ? I 16ର ସମସ୍ତ ଉପାଦାନ 1ରୁ ଆରମ୍ଭ କରି କରି 16 ପର୍ଯ୍ୟନ୍ତ ସବୁଯାକ I 20ରେ ଅଛି। I 20ରେ 1ରୁ 16 ପର୍ଯ୍ୟନ୍ତ ବି ରହିଛି, ତାପରେ 17, 18, 19, 20 ବି ରହିଛି। ତେଣୁ I 16ର ସମସ୍ତ ଉପାଦାନ I 20ରେ ରହିଥିବାରୁ କୌଣସି ବି ଉପାଦାନ I 16 minus I 20ରେ ଆସିବେ ନାହିଁ। ଆଉ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାକୁ ଶୂନ୍ୟ ସେଟ୍ ଫାଇ ଦ୍ୱାରା ସୂଚିତ କରାଯାଏ। ତାହେଲେ I 16 minus I 20 is equal to phi ହେଇଗଲା। ତାହେଲେ ଆମେ ଲେଖିବା ଅତଏବ I 20 minus I 16, I 20 minus I 16 is equal 17, 18, 19, 20 ଏବଂ I 16 minus I 20 is equal to କେତେ? ଫାଇ। ଏଇଟା ହେଉଛି ଆନ୍ସାର୍। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।